ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ଦିଅଁମାନଙ୍କର ଦ୍ୱାରଫିଟା ନୀତି ମଙ୍ଗଳ ଆଳତି ସମାପନ ପରେ ମଇଲମ ଏବଂ ଅବକାଶ ନୀତି ହୁଏ। ମଙ୍ଗଳ ଆଳତି ସମୟରେ ଦୀପ ବୁଲା ହେବା ପରେ ଏକ ପବିତ୍ର ଦିନ ପ୍ରଭୁଙ୍କୁ ଅପେକ୍ଷା କରିଛି ଭାବି ସେମାନଙ୍କ ନିଦ୍ରା ଭଙ୍ଗ ହୋଇଛି ବୋଲି ମନେ କରାଯାଏ। ମଙ୍ଗଳ ଆଳତି ପରେ ଶ୍ରୀଜୀଉମାନଙ୍କର ରାତ୍ରି ପରିଧାନ ଓ ପରିପାଟୀ ପରିବର୍ତ୍ତନ କରାଯାଇଥାଏ। ବିଭିନ୍ନ ପ୍ରକାର କାରିଗରୀ, ସ୍ୱତନ୍ତ୍ର ରକମର ପୁଷ୍ପମାଲ୍ୟ, ଚନ୍ଦନ ବଟା ଏବଂ ରେଶମ ପାଟ ପ୍ରଭୃତିରେ ପ୍ରଭୁ ଶ୍ରୀ ଜଗନ୍ନାଥ, ପ୍ରଭୁ ଶ୍ରୀ ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କର ବଡ଼ସିଂହାର ବେଶ ହୋଇଥାଏ। ପରିବର୍ତ୍ତିତ ଉତ୍ତରୀୟ ରୂପେ ସାଧାରଣ ଲୋକେ ବ୍ୟବହାର କରୁଥିବା ପରିଧାନ ତଡ଼ପ ଏବଂ ଉତ୍ତରୀୟ ନାମକ ଦୁଇଟି ବସ୍ତ୍ର ପ୍ରଭୁମାନେ ପରିଧାନ କରନ୍ତି। ମଇଲମ ବା ତୈଳ ମର୍ଦ୍ଦନ ଏବଂ ବସ୍ତ୍ର ପରିଧାନ ପରେ ସ୍ନାନାଦି କର୍ମ ସମ୍ପାଦନ କରାଯାଇଥାଏ। ବିଧି ଅନୁଯାୟୀ ପ୍ରଭୁଙ୍କର ଦନ୍ତ ମାର୍ଜନ ଏବଂ ଜିହ୍ୱା ପରିଷ୍କାର କାର୍ଯ୍ୟ ହୋଇଥାଏ। ଜଗନ୍ନାଥ ବଲ୍ଲଭ ମଠ, ରାଘବ ଦାସ ମଠ ଏବଂ ବଡ଼ ଓଡ଼ିଆ ମଠ ଶ୍ରୀମନ୍ଦିରରେ ଆଲୋକ ପ୍ରଜ୍ୱଳନ ପାଇଁ ମଶାଲ ଦେଇଥାନ୍ତି। ତ୍ରିମୂର୍ତ୍ତିଙ୍କ ଅବୟବ ଯେହେତୁ କାଷ୍ଠରେ ନିର୍ମିତ ହୋଇଥାଏ, ସେମାନେ ଅନ୍ୟ ଧାତବ ମୂର୍ତ୍ତିମାନଙ୍କ ପରି ସିଧାସଳଖ ଜଳରେ ସ୍ନାନ ଗ୍ରହଣ କରନ୍ତି ନାହିଁ। ଏହି ମୂର୍ତ୍ତିମାନଙ୍କ ସମ୍ମୁଖରେ ଦର୍ପଣ ରଖାଯାଇ ସେଥିରେ ପତିତ ପ୍ରଭୁମାନଙ୍କ ପ୍ରତିବିମ୍ବରେ ଜଳ ଢଳାଯାଇ ସ୍ନାନ କାର୍ଯ୍ୟ ସମ୍ପାଦିତ ହୋଇଥାଏ। ଏହି ଦିବ୍ୟ କାର୍ଯ୍ୟ ସମ୍ପାଦନ ପ୍ରକ୍ରିୟାକୁ ମଇଲମ ଏବଂ ଅବକାଶ କୁହାଯାଏ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।